ନିକଟରେ ପ୍ରକାଶ ପାଇଛି ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଏହି ପରୀକ୍ଷାରେ 28 ନମ୍ବର ସ୍ଥାନରେ ରହିଛନ୍ତି ଆଳି ବ୍ଲକର ଆଳକଣା ଗାଁର ସୁମନ ରାଜା ମହାନ୍ତି। ଆମ ସହିତ ଅଛନ୍ତି ସୁମନ ବାବୁ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ, ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଆପଣ କେମିତି କ'ଣ ପ୍ରସ୍ତୁତ ହେଉଥିଲେ?
ଦେଖନ୍ତୁ, ଡେଫିନେଟଲି ଇଏ ଓଡ଼ିଶାର one of the most difficult ପରୀକ୍ଷା ହିସାବରେ କନସିଡ଼ର କରାଯାଏ। ବହୁତ ବଡ଼ ସିଲାବସ୍ ଏବଂ ତିନିଟା ଡିଫରେଣ୍ଟ ଷ୍ଟେଜ୍ରେ ଏକ୍ଜାମ୍ ହୁଏ। ପରିଶ୍ରମ ପାଖାପାଖି 3-4 ବର୍ଷ କରିଛି। ଏହା ପୂର୍ବରୁ ଦୁଇଥର ଫେଲ୍ ବି ହେଇଛି, ବଟ୍ ଫାଇନାଲି ମୁଁ ସକ୍ସେସ୍ ପାଇଛି ଗୋଟେ ଲମ୍ବା ଜର୍ଣ୍ଣି ପରେ। ଆଉ ମୁଁ କହିବି କି ପରିଶ୍ରମର ଫଳଟା ଡେରିରେ ହେଲେ ବି ମିଳୁଛି। ତ ସମସ୍ତେ ଯେଉଁମାନେ ବି ଚେଷ୍ଟା କରୁଛନ୍ତି, ସେମାନେ ପରିଶ୍ରମ କରିବା ଲାଗି ରହିବା ଦରକାର।
ଆପଣ କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ, ପାଠ ପଢ଼ୁଥିଲେ?
ଦେଖନ୍ତୁ, ସେମିତି ମୁଁ ଜବ୍ କରିବା ସହିତ ପଢ଼ୁଥିଲି, ତ ଦିନକୁ 4 ଘଣ୍ଟା 5 ଘଣ୍ଟା ମିଳୁଥିଲା। ବାକି ଛୁଟି ଦିନମାନଙ୍କରେ ମୁଁ ଟିକେ ଅଧିକ ସମୟ ପଢ଼ୁଥିଲି, 8-9 ଘଣ୍ଟା ଭଳିଆ ଟିକେ ପଢ଼ୁଥିଲି। କିନ୍ତୁ କନସିଷ୍ଟେଣ୍ଟଲି ସବୁଦିନ ପଢ଼ୁଥିଲି। ଏମିତି ନାହିଁ ଯେ ଆଜି ପଢ଼ିଦେଲି, କାଲି ଛାଡ଼ିଦେଲି, ସେମିତି ନୁହେଁ। କନସିଷ୍ଟେଣ୍ଟଲି ସବୁଦିନ ପଢ଼ୁଥିଲି, ତ ସେଥିପାଇଁ ରେଜଲ୍ଟ ମିଳିଛି। ଡେରିରେ ମିଳିଛି, କିନ୍ତୁ ମିଳିଛି।
ଏ ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ଡେଫିନେଟଲି ବାପା ମାଆଙ୍କୁ ତ ପ୍ରଥମେ ଶ୍ରେୟ ଯିବ, ତାପରେ ପରିବାର, ସାଙ୍ଗସାଥି, ମୋର ସାର୍ମାନେ, ଆଉ ଥ୍ରୁ ଆଉଟ୍ ଦ ଜର୍ଣ୍ଣି କୌଣସି ବି ଲୋକ ଯିଏ ମୋ ସମ୍ପର୍କରେ ଆସିଛନ୍ତି, ତାଙ୍କଠୁ ମୁଁ କିଛି ଶିଖିଛି ଆଉ ସେଇଟା ମୋର ଏକ୍ଜାମ୍ରେ ମୋର କାମ ଆସିଛି। ସମସ୍ତଙ୍କ ଶୁଭେଚ୍ଛା ବି ମୋ ସହିତ ଅଛି। ଆଉ ଆଜି ଏଠି ଗାଁ ଲୋକମାନେ ସ୍ୱାଗତ କରିଛନ୍ତି ବହୁତ ଭବ୍ୟ ଭାବରେ, ଆଉ ମୁଁ ସେଥିପାଇଁ ସମସ୍ତଙ୍କ ପ୍ରତି କୃତଜ୍ଞ ରହିବି।
ଦେଖନ୍ତୁ, ଗ୍ରାମାଞ୍ଚଳରେ ଆପଣ ଯେତେବେଳେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ବହୁତ ଯୁବପିଢ଼ି ମଧ୍ୟ ପାଠ ପଢ଼ୁଛନ୍ତି, ନିରାଶ ମଧ୍ୟ ହେଉଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ନିରାଶ ହେବାର କିଛି ନାହିଁ। କଥା କ'ଣ, ଭଲ ଜିନିଷ ସମୟ ଲାଗେ। ଆପଣ ଯଦି ଗୋଟେ ବାଲିରେ ଘର ତିଆରି କରିବେ, ତାକୁ ଆପଣଙ୍କୁ 10 ମିନିଟ୍ରେ ବନେଇ ପାରିବେ, କିନ୍ତୁ ଗୋଟେ ବଡ଼ ଅଟ୍ଟାଳିକା ତିଆରି କରିବା ପାଇଁ ସମୟ ଲାଗିବ। ତ କୌଣସି ଭଲ ଜିନିଷ ହେବା ପାଇଁ ଡେଫିନେଟଲି ସମୟ ଲାଗିବ। ଯୁବପିଢ଼ିମାନଙ୍କୁ ମୁଁ ଏତିକି କଥା କହିବି କି ଅଧୈର୍ଯ୍ୟ ନ ହେଇକି, କାରଣ ଆମେ ଦେଖିବା କି ଏ ଜେନେରେସନ୍ର ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ବହୁତ ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି। ଅଧୈର୍ଯ୍ୟ ନ ହେଇକି ଧୈର୍ଯ୍ୟର ସହିତ କରେ ଯାହା ବି ଆପଣଙ୍କର ଟାର୍ଗେଟ୍ ଅଛି, କୌଣସି ବି ଫିଲ୍ଡରେ ଅଛନ୍ତି, ଚେଷ୍ଟା କରନ୍ତୁ, ସଫଳତା ମିଳିବ।
ଆପଣଙ୍କୁ ଦେଖୁଥିବେ ଗ୍ରାମବାସୀମାନେ କେଉଁଭଳି ଭାବରେ ସମ୍ବର୍ଦ୍ଧନା କଲେ, ବିରାଟ ଶୋଭାଯାତ୍ରାରେ ଆଣିଲେ, କେମିତି ଫିଲ୍ ହେଉଛି ଆପଣଙ୍କୁ?
ନିଶ୍ଚିତ ଭାବେ ଭଲ ଫିଲ୍ ହେବ, କାରଣ ନିଜ ଗାଁରେ ଏମିତି welcome ପାଇବା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ଏଥିପାଇଁ ସମସ୍ତ ଲୋକମାନଙ୍କ ପ୍ରତି, ସମସ୍ତ ମୋ ଗାଁବାସୀମାନଙ୍କ ପ୍ରତି କୃତଜ୍ଞ ରହିବି କି ସେମାନେ ଏତେ ଭଲ ଆଦର ସହିତ ସ୍ୱାଗତ କରିଛନ୍ତି।
ଦେଖୁଥିଲେ, ଯାହା ସୁମନ ବାବୁଙ୍କର କହିବା କଥା ଥିଲା, ଅଧୈର୍ଯ୍ୟ ନ ହୋଇ କନଷ୍ଟାଣ୍ଟ ରଖିଲେ ମଧ୍ୟ ନିଜେ ସଫଳତା ପାଇପାରିବେ। ଏବଂ ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ଗାଁର ଜଣେ ଯେଉଁ ଯୁବକ ସୁମନ ରାଜା, ସେ ପାଇଛନ୍ତି ଓଏସ୍ ଏବଂ ଆପଣମାନେ କେତେ ଖୁସି?
ଆମେ ବହୁତ ଖୁସି ଆଉ ବହୁତ ଖୁସି ଓ ଆନନ୍ଦର ସହିତ ତାକୁ ଆମେ ଶୁଭେଚ୍ଛା ଜଣାଇଛୁ ଏବଂ ଆମେ ଚାଲି ଚାଲି 3 କିଲୋମିଟର ଯାଏଁ ଆମେ ତାକୁ ସମ୍ବର୍ଦ୍ଧନା ଜଣାଇଛୁ। ଏହାଠାରୁ ଖୁସି ଆମର ଆଉ କିଛି ନାହିଁ, କାରଣ ଆମ ଗାଁରେ ଏତେ ବଡ଼ ଖୁସି ଯେ ପ୍ରଥମ ଥର ଓଏସ୍ ଜଣେ ପାଇଛି, ତାଠାରୁ ଆଉ ଖୁସି ଆମର ଆଉ କିଛି ନାହିଁ।
ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା, ସେମାନଙ୍କର ଖୁସିର ସୀମା ନାହିଁ ଏବଂ ସେମାନେ ବହୁତ ମଧ୍ୟ ଖୁସି ଅଛନ୍ତି, ଯେହେତୁ ସୁମନ ରାଜା ଯିଏକି ରହିଛନ୍ତି, ତାଙ୍କ ଗାଁର ପ୍ରଥମ ପିଲା ଯିଏକି ଓଏସ୍ ପାଇଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।